ଦେଖନ୍ତୁ, ଆମ ଝିଅ ପୁଅ କେମିତି ଫୁଟେଇତେ ଲାଗିଗଲେ। ସେଇଟା ତ ସମସ୍ତଙ୍କୁ ଫୁଟେଇତେ ଭଲ ଲାଗେ। ମୁଁ ଆମ ଘରୁ ପାର୍ସଲରେ ଆସିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଛୁଆ ଦୁଇଟାଙ୍କୁ ସ୍କୁଲ ପଠାଇ ଦେଇକି ମୁଁ ଘର କାମ ଶୀଘ୍ର ସାରି ଦେଇଥିଲି। ତାପରେ ଆସିକି ଦେଖିଲା ବେଳକୁ ଝିଅ ଉଠିକି ଖେଳୁଛି। ତାକୁ ତାପରେ ତେଲ ଫେଲ ଲଗେଇଦେଲି, ଡ୍ରେସ୍ ପିନ୍ଧିଦେଲି। ତାପରେ ତାକୁ ଶୁଆଇ ଦେଇକିରି ଗଲି ରୋଷେଇ କରତେ। ଆଗ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ପରିବା କାଟିଦେଲି। ପରିବା କାଟି ସାରିକି ଭାତ ହେଇଯାଇଥିଲା, ଭାତ ଗାଳିଦେଲି। ଭାତ ଗାଳି ସାରିଲା ପରେ ଭଜା ଭାଜିଦେଲି। ସାଙ୍ଗେ ସାଙ୍ଗେ ଭଜା ଭାଜିକି ପ୍ରେସରରେ ଡାଲି ବସେଇ ଦେଇଥିଲି ଗ୍ୟାସ୍ରେ। ତାପରେ ଡାଲି ବଘାରିଦେଲି। ତାପରେ ମୋ ଝିଅ କାନ୍ଦିଲା ଯେମିତି, ତାକୁ ଆସିକି ଗେଲ କରିଦେଲି। ମୋ ପୁଅ ଝିଅ ସ୍କୁଲରୁ ପଳେଇ ଆସିଥିଲେ, ତାକୁ ଗାଧୋଇ ପାଧେଇକି ଖୁଆଇ ଦେଇଥିଲି। ଖୁଆଇ ଦେଇ ସାରିଲା ପରେ ତାଙ୍କର ଗୁଣ୍ଡ ସରିଯାଇଥିଲା ଚୁଡ଼ା, ତ ଚୁଡ଼ା ଭାଜିବି ବୋଲି ଚୁଲିରେ କାଠ ନାଇଁନି। ତାପରେ ମୋ ପୁଅ କହିଲା, "ମାମା ଲୋ, ମୁଁ ଖାଇପାରିବି, ମୋତେ ଟିକେ ଖୁଆଇଦେଲୁ।" ତାପରେ ତାକୁ ଖୁଆଇ ଦେଇଥିଲି। ତାପରେ ମୁଁ ଖାଇ ଦେଇଥିଲି ଶୀଘ୍ର ଶୀଘ୍ର। ତାପରେ ପଳେଇଗଲି, ଚୁଲିଟା ଜଳି ଯାଇଥିଲା। ତାପରେ କଡ଼େଇ ବସେଇକି ଚୁଡ଼ା ଭାଜିଦେଲି। ଚୁଡ଼ା ଭାଜି ସାରିଲା ପରେ କଲ୍ ଆସିଲା, କହିଲେ ତୁମର ଗୋଟେ ପାର୍ସଲ୍ ଆସିଛି। ତାପରେ ତା ନାନୀ କହିଲି, "ଜାନି ଆଣିବୁ, ଆଉ ଘରୁ କ'ଣ ପଠେଇଛନ୍ତି ଗାଁରୁ।" ତାପରେ ତା ନାନୀ ଆସିକି ଆଣିକି, ମୁଁ କହିଲି, "ତୁ ଖୋଲ, ମୁଁ ତ ଚୁଡ଼ା ଭାଜୁଛି।" ତାପରେ ସେ ତାର ଖୋଲିଲା, ଖୋଲିକି ବାହାର କଲା। ଦେଖନ୍ତୁ ସାଙ୍ଗମାନେ, ସାମ୍ପୁ, ଏଇଟା ହେଲା ନଡ଼ିଆ ତେଲ, ଅରିଜିନାଲ୍ ନଡ଼ିଆ ତେଲ ପଠେଇ ଦେଇଛନ୍ତି। ତାପରେ ଫେସ୍ ୱାଶ୍, ଗୋଟେ କ୍ରିମ୍, ତାପରେ ଆଉ ଗୋଟେ ଯେଉଁ ଶାଢ଼ୀ ଦେଇଛନ୍ତି, ସମ୍ବଲପୁରୀ ପାଟ ଦେଇଛନ୍ତି ଶାଢ଼ୀ ଗୋଟେ, ମୋ ଭଉଣୀ କିଣିକି ଦେଇଛି। ଶାଢ଼ୀଟା ଦେଖନ୍ତୁ ଖୋଲିକି, ସେ କହିଲା, "ଖୋଲିକି ଦେଖିବା କେମିତି ଲାଗୁଛି।" ମୁଁ କହିଲି, "ଏ ଭଲ ଲାଗୁନି, ଏଇଟା ବ୍ଲାକ୍ କଲର୍ ବ୍ଲାଉଜ୍ ପିସ୍ ଅଛି।" ସେ କହିଲା, "ନାଇଁ, ଭଲ ଲାଗିବ, ଦେଖିବା ଖୋଲିକି କେମିତି ଅଛି।" ତାପରେ ଦେଖିଲା ବେଳକୁ ମୁଁ ଭାବିଲି ବୋଧେ ବ୍ଲାକ୍ କଲର୍ ବୋଲିକି, ଦେଖିଲା ବେଳକୁ ପିଙ୍କ କଲର୍, କିନ୍ତୁ ତା ବ୍ଲାଉଜ୍ ପିସ୍ଟା ହେଲା ବ୍ଲାକ୍ କଲର୍। କିନ୍ତୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭଉଣୀ ପଠେଇଛି ଶାଢ଼ୀ, କେମିତି ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀଟା କମେଣ୍ଟରେ କହିବେ। ମୋର ତ ବହୁତ ପସନ୍ଦ ଅଛି, ବଢ଼ିଆ କଲର୍ଟା ଦେଇଛି, ଭଲ ଲାଗୁଛି ବି ଶାଢ଼ୀଟା। ତାପରେ ଚୁଡ଼ା ସବୁ ଭାଜି ସାରିଦେନି। ଭାଜି ସାରିକି ଆମ ଝିଅ ପୁଅ କେମିତି ଫୁଟଉଛନ୍ତି ସେଇଟା ପାର୍ସଲରେ ଯେଉଁ ଆସିଥିଲା। ତାପରେ ମୁଁ କହିଲି, ଝିଅଟା ଖେଳୁଛି, ଶୀଘ୍ର ଶୀଘ୍ର ପେଷେଇ ଦିଏ। ତାପରେ ଚୁଡ଼ା ଆଉ କାଜୁ ପେସ୍ତା ପେଷେଇ ଦେଲି। ପେଶାଇଲା ପରେ ମିଶ୍ରି ଆଣିଥିଲି। ମୁଁ ଚିନି ମିଶାଏନି, କାହିଁକିନା କୁର୍ମି ହେବ ଛୋଟ ଛୁଆଙ୍କୁ ଚିନି ଦେଲେ, ସେଇଥିପାଇଁ ମୁଁ ମିଶ୍ରି ଦିଏ। ଆଉ ମିଶ୍ରି ତାକୁ ଫାଷ୍ଟ ହେମଦସ୍ତାରେ କୁଟିଦିଏ। କୁଟି ଦେଇକି ତାକୁ ପେଷେଇଦେଲି। ପେଶାଇଲା ପରେ ବିସ୍କୁଟ୍ ଗୋଟେ ପ୍ୟାକେଟ୍ ତାକୁ ପେଷେଇଦେଲି। ତାପରେ ଅମୁଲ ମିଶାଇଦେଲି। ଅମୁଲ ମିଶାଇକି ତରତରକି ତାକୁ ଗୋଳେଇଦେଲି। ଗୋଳେଇ ଦେଇକି ଡବାରେ ନାଇଦେଲି, ମୋ ପୁଅ ଝିଅ ଖାଇବେ ବୋଲି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୋ ଝିଅକୁ ଆଶୀର୍ବାଦ କରିବେ।